ଜୟ ଜଗନ୍ନାଥ ସାଙ୍ଗମାନେ। ସିଦ୍ଧି ତା ମାମୁଁ ଘର ଛାଡ଼ି ତାଙ୍କ ଘରକୁ ପଳେଇ ଆସିଛି, କାରଣ ଆସନ୍ତାକାଲି ଶାମ୍ବ ଦଶମୀ ଥିଲା। ଆଉ ଶାମ୍ବ ଦଶମୀ ତାର ଏଥର ପ୍ରଥମ ଶାମ୍ବ ଦଶମୀ, ତା ପାଇଁ ଛେନା ପୋଡ଼ ଏଥର ବଢ଼ା ହେବ। ଆଉ ଯେହେତୁ ପୂଜା ଅଛି ତା ପାଇଁ, ମୁଁ ସେଇ ଲାଗି ତାକୁ ପହରଦିନ ନେଇକି ପଳେଇ ଆସିଥିଲି। ତା ଅଜା ଆଈ ତାକୁ ଦେଖନ୍ତୁ ଏଠି କେମିତି ଗେଲ କରୁଛନ୍ତି। ତାଙ୍କ ମନ ଦୁଃଖ ଅଛି, କାରଣ 10 ଦିନ ହେଲାଣି ତାଙ୍କ ପାଖରେ ଥିଲା, ଖେଳୁଥିଲା, ହସୁଥିଲା, ତାଙ୍କ ମନ ଭାରି ଦୁଃଖ ଅଛି। ଆଉ ଏଠି ମୁଁ ଶାମ୍ବ ଦଶମୀ ଦିନ ସକାଳୁ ଉଠି ପଡ଼ିଥିଲି, କାରଣ ଆଜି ପିଠାପଣା ହେବାର ଅଛି। ଆଉ ଦେଖନ୍ତୁ, ଉଠିଲା ପରେ ଫାଷ୍ଟ କାମ ହେଉଛି ଝିଅର ସବୁ ଯେଉଁ ଖେଳଣା ପଡ଼ିଛି ତାକୁ ସଜାଇ ସଜାଡ଼ି ଥୋଇଦେଲି। କେତେ ଖେଳଣା ତାର ଦେଖୁନାହାନ୍ତି, ତଥାପି ସେ ସେଥିରେ ଖେଳିବନି। ଆଉ ଏଠି ତାର ଥୋଇ ସାରିଲା ପରେ ମୁଁ ମୋ ନିତ୍ୟକର୍ମ ଆରମ୍ଭ କଲି। ପ୍ରଥମେ ଦାନ୍ତ ଘଷି ଦେଇଛି। ଦାନ୍ତ ଘଷୁଥାଏ, ଭାବୁଥାଏ କ'ଣ ଆ ପରେ କରିବି। ଆ ପରେ ମୋର ଆଉ କିଛି କାମ ନାହିଁ। ଆ ପରେ କାମ ହେଉଛି, ଫାଷ୍ଟ କାମ ହେଉଛି ମୋ ଝିଅ ପାଇଁ ପାଣି ଗରମ କରିବା, କାରଣ ପାଣି ଗରମ କରିସାରି ତାକୁ ଶୀତଳ କଲେ ସେ ଉଠିଲା ମାନେ ମୁଁ ତାକୁ ଦାନ୍ତ ଫାନ୍ତ ଘଷେଇ ଫାଷ୍ଟ ପାଣି ଟିକେ ପିଇବାକୁ ଦିଏ। ସକାଳୁ ପାଣି ପିଇବା ଟିକେ, ଉଷୁମ ପାଣି ପିଇବା ଭଲ। ସେ ପାଣି ପିଇକି କିଛି ସମୟ ଖେଳିଲା ପରେ ମୁଁ ତାକୁ ଖାଇବାକୁ ଦିଏ। ତାପରେ ପାଣି ତାର ଗରମ ସେପଟେ କରିବାକୁ ବସେଇଦେଲି। ମୁଁ ମୋର ଏପଟେ ପଳେଇ ଆସିଲି ଝାଡ଼ୁ ମାରିବାକୁ। ଝାଡ଼ୁ ମାରି ସାରିଲା ପରେ ତାପରେ ମୁଁ ଯାଇକି ଚା ବସେଇ ଦେଇଛି, କାରଣ ବୋଉ ସକାଳୁ ଉଠିଲେ ସେ ଟିକେ ଫାଷ୍ଟ ଚା ପିଅନ୍ତି। ବୋଉ ତାଙ୍କର ଚା ପିଇ ସାରିଲେ ତାଙ୍କର ବାହାରେ ଯାଇକି ଝାଡ଼ୁ ମାରନ୍ତି। ଚା ବସେଇ ଦେଇକି, ଚା ହେଲା ପରେ ମୁଁ ଗାଧୋଇବାକୁ ପଳେଇ ଯାଇଥିଲି। ମୁଁ ଗାଧେଇକି ଆସିଲା ଦେଖିଲା ବେଳକୁ ଆମ ଝିଅ ଆମର ଉଠି ଯାଇଛନ୍ତି। ସିଦ୍ଧି ମା ଆମର ଉଠିକି ବୋଉ ପାଖରେ ଖେଳୁଛନ୍ତି। ମୁଁ ସେଠି ତାକୁ ପାଣି ଫାଣି ପିଇ ଦେଇଥିଲି ଆଉ ସିଏ ସେଠି ଖେଳୁଥିଲା। ମୁଁ କହିଲି ତା ଭିତରେ ମୁଁ ଯାଉଛି ଠାକୁର ପୂଜା କରିଦେବି। ଏଠି ଆସନ୍ତୁ, ଦେଖନ୍ତୁ ମୁଁ ଠାକୁର ପୂଜା କରିଦେଇଛି। ଆମ ଠାକୁର କେମିତି ଲାଗୁଛନ୍ତି କହିବେ। ମୁଁ ଫୁଲ ଦେଇ ତାଙ୍କୁ କେମିତି ସଜେଇ ଦେଇଛି। ଆମ ବାଡ଼ିର ଫୁଲ, ବହୁତ ଫୁଲ ହେଇଥିଲା। ମୁଁ ସେ ତାଙ୍କୁ ଏମିତି ସଜେଇ ଦେଇଛି। ତାପରେ ମୋର ଯୁଦ୍ଧ ବେଳ ଆସିଗଲା। ଯୁଦ୍ଧ ମାନେ ହେଉଛି ମୋ ଝିଅକୁ ଖୋଇବା। ମୋ ଝିଅକୁ ଖୋଇବା ମୋ ପାଇଁ ବହୁତ କଷ୍ଟକର। ବହୁତ ବାଁରେ ବୁରେଇ ତାକୁ ମୁଁ ଖୁଆଏ। ତାପରେ ଏଠି ସେ ଗାଧେଇକି ପଳେଇ ଆସିଛି। ଗାଧେଇକି ଆସିଲା ପରେ ମୁଁ ତାକୁ ଡ୍ରେସ୍ ହେରିକା ପିନ୍ଧେଇ ଦେଉଛି। ତାକୁ ବି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବାକୁ ବି କୁହନ୍ତୁନି, ତାକୁ କେତେ ବାଁରେଇ ଏଇଟା ଦେଖେ, ସେଇଟା ଦେଖେ, ଏଇ ଟିକିଲି ନେ, ଏମିତି କହିକି ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁଛି। ସେତିକ ବି କରିବାକୁ ମୋତେ ସେ କରିବାକୁ ସୁଯୋଗ ହିଁ ଦେବନି। ସେ ତାର ସବୁ କହିବ ମୁଁ ନିଜେ କରିବି, ନହେଲେ ମୁଁ ପିନ୍ଧିବିନି, ମୁଁ କରିବିନି। ତାକୁ ଗପି ଗପି ବାଁରେଇ ବୁରେଇ ପିନ୍ଧଉଥିବି। ତାକୁ ପିନ୍ଧେଇ ସାରିଲା ପରେ ମୁଁ ତାକୁ କଳା ହେରିକା ପିନ୍ଧେଇ ଦେଇଥିଲି। କଳା ପିନ୍ଧେଇ ସାରିଲା ପରେ ତା ସାନ ଜେଜେ ଆସି ପହଞ୍ଚି ଯାଇଥିଲେ, ତାକୁ ନେଇକି ପଳେଇ ଯାଇଥିଲେ ତାଙ୍କ ଘରକୁ, କାରଣ ସିଏ ଯେଉଁ ଆସିଥିଲା ପହରଦିନ କାହା ସହିତ ଭଲ କି ଦେଖା କରିପାରୁନି, ମିଶି ପାରୁନି। ତାପରେ ସିଏ ଘରୁ ଆସିଲା ପରେ ମାମୁଁ ଘରୁ ଟିକେ ଚିଡ଼ଚିଡ଼ା ହେଇଯାଇଛି, କାରଣ ତାକୁ ଥଣ୍ଡା ହେଇଯାଇଛି। ସେଇ ଲାଗି ସିଏ ମୋତେ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନି। ତାପରେ ସିଏ ଯେହେତୁ ଯାଇଥିଲା ବାହାରକୁ, ଏଠି ତା ବାପା ଆଉ ମୁଁ ଖାଇବାକୁ ବସି ପଡ଼ିଲୁ। ତା ବାପାଙ୍କର ହେଉଛନ୍ତି ପିଠା ଆଉ ବନ୍ଧାକୋବି ତରକାରୀ, ଆଉ ମୋର ହେଉଛି ପଖାଳ ଭାତ ବନ୍ଧାକୋବି ତରକାରୀ। ତାପରେ ମୁଁ ଲାଗିଗଲି ପରିବା କଟାକଟିରେ। ଆକ୍ଚୁଆଲି ଇଏ ହେଉଛି ମୋ ଝିଅ ପାଇଁ ମୁଁ କାଟିଛି ସେଉ ଆଉ କିଛି ତା'ର ଅମୃତଭଣ୍ଡା ସିଝା କରିବି ବୋଲି, ସନ୍ତୁଳା ଭଳିଆ କରିବି ବୋଲି। କିନ୍ତୁ ଆମର ତ ଆଜି କିଛି ରୋଷେଇ ନାହିଁ, କାରଣ ପିଠାପଣା ହେବ, ଆମେ ସେଇଆକୁ ଖାଇବୁ। କେବଳ ଭାତ, ଡାଲି, ଆଳୁ ଚକଟା ଟିକେ ହେଇଛି। ଯଦି ନ ଖାଇଲି ତାହେଲେ ତାକୁ ଖାଇଦେବୁ। ମୁଁ ହେଇ କାଟୁ କାଟୁ ପରିବା ଦେଖନ୍ତୁ ସିଏ ଆସି ପହଞ୍ଚି ଯାଇଛି ମୋ ପାଖରେ। ତାପରେ ଆମର ଏଠି ସେ ଶୋଇ ପଡ଼ିଥିଲା। ଏଠି ଆମେ ପିଠା କରିଦେଇଛୁ ବୋଉଙ୍କର ମୋର ମିଶିକି। ତାପରେ ବୋଉ ଏଠି ସଜାଡ଼ି ଦେଇଛନ୍ତି ପିଠା ପାଇଁ, ଆମର ପୂଜା ହେବ ବୋଲି ପିଠା ଆଉ ସବୁ ଯେଉଁ ଜିନିଷ ବଢ଼ା ହୁଏ, ଛେନାପୋଡ଼, କଦଳୀ, ବିଭିନ୍ନ ପ୍ରକାର ଜିନିଷ ବଢ଼ା ହୁଏ, ପୂଜା ପାଇଁ ସଜାଡ଼ି ଦେଇଛନ୍ତି। ତା ଭିତରେ ଝିଅ ଉଠି ଯାଇଥିଲା, ସିଏ ବି ଉଠିଗଲା, ଭଲ ହେଲା, ସେ ଟିକେ ପୂଜା ଦେଖିବ, ଏଠି ନମସ୍କାର ହେବ। ତାପରେ ବୋଉ ଏଠି ତାଙ୍କର ପୂଜା କରିଦେଇଛନ୍ତି। ବୋଉ ଏଠି ହୁଳୁହୁଳି ଦୀପ ବୁଲେଇ ପକେଇଲା ବେଳେ ସିଏ ବି ଚେୟାର ଉପରେ ସେପଟେ ବସିଛି, ହୁଳୁହୁଳି ପକାଉଥିଲା। ସେ ଦେଖାଯାଉନି, ଆସିବ ଏଇଖା ନମସ୍କାର ହେବାକୁ ଦେଖିବେ। ଏଠି ସେ ନମସ୍କାର ହେଲା ବେଳେ ଶିଖିଯାଇଛି, କହୁଛି ପ୍ରଭୁ ମୋତେ ବୁଦ୍ଧି ଦିଅ। ଶିଖିଯାଇଛି ଏଇ ୱାର୍ଡ଼ଟା ଏବେ ସେ କହୁଛି। ଆଉ ଆପଣମାନେ କାଲି ମୋ ସର୍ଟ ଭିଡ଼ିଓରେ ଦେଖିଥିବେ, ଝିଅ ମୋର ନୂଆ ନୂଆ ଚାଲୁଛି, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ। ତାପରେ ସବୁ କାମ ସରିଗଲା ପରେ ଏଠି ବସି ବୋଉଙ୍କ ସହିତ ସେ ଖେଳୁଛି ଆଉ ତା କଣ୍ଢେଇକି କହୁଛି ତୁ ଗେଲ କର, ମୋତେ ଏପଟେ ଗେଲ କର। ବୋଉ ଦେଖନ୍ତୁ ଏଠି ଖୁସି ଅଛି। ଏଠି ବୋଉ ଖୁସି ଅଛନ୍ତି, କାରଣ ତାଙ୍କ ନାତୁଣୀ ତାଙ୍କ ପାଖକୁ ପଳେଇ ଆସିଛି। କିନ୍ତୁ ସେପଟେ ଅଜା ଆଈ ସିଦ୍ଧି ଲାଗି ଦୁଃଖୀ ଅଛନ୍ତି, କାରଣ ସେ ତାଙ୍କୁ ଛାଡ଼ିକି ପଳେଇ ଆସିଛି। ଧନ୍ୟବାଦ।